ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେମିତି ଗୁଣନ ପ୍ରକ୍ରିୟାକୁ ବହୁତ ସହଜରେ ସମାଧାନ କରିବା। ଗୁଣନ ହେଉ, ଗୋଟିଏ ଅଙ୍କ ସଂଖ୍ୟାର ହେଉ, ଦୁଇ ଅଙ୍କ ସଂଖ୍ୟା ବିଶିଷ୍ଟ ହେଉ ଏବଂ ତିନି ଅଙ୍କ ହେଉ କିମ୍ବା ଚାରି ଅଙ୍କ ହେଉ, ଯେତେ ଅଙ୍କ ବି ହେଇପାରୁ, ଆପଣ ତାକୁ ବହୁତ ସହଜରେ ସମାଧାନ କରିପାରିବେ। ଚାଲନ୍ତୁ ଦେଖିବା କେମିତି ଗୁଣନ କରିବା। ଯଦି ଗୋଟିଏ ଅଙ୍କ ସଂଖ୍ୟା ହେଇଥିବ, ଯଥା ଏ ଗୁଣନ ବି, ସେ ସଂଖ୍ୟାରେ ଆପଣ ଡାଇରେକ୍ଟଲି ଏ ଏବଂ ବିକୁ ଉପରୁ ତଳକୁ ଗୁଣନ କରିପାରିବେ। ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ଏ ବି ଗୁଣନ ସି ଡି, ତାହେଲେ କ'ଣ କରିବେ? ଏ ବିକୁ ଉପରେ ଏଭଳି ରଖିବେ, ଏ ବି ସି ଡିକୁ ଏଭଳି ରଖିବେ ଏବଂ ତାକୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବେ। ମନେ ରଖିଥାନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ, ଚାରି ଅଙ୍କ, ପାଞ୍ଚ ଅଙ୍କ, ଛଅ ଅଙ୍କ, ଯେତେ ବି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ଆପଣ ସେଇ ଗୋଟିଏ ପ୍ରଣାଳୀରେ ସମାଧାନ କରିପାରିବେ। ଆପଣ ଦେଖୁଥିବେ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ାକରେ ଆପଣ ଦେଖିବେ ବହୁତ ପ୍ରକାର ପ୍ରଣାଳୀ ଅଛି। ଯେଉଁ ସଂଖ୍ୟାର ଡାହାଣ ପଟେ ଶୂନ ଥିବ ତାକୁ ଗୋଟେ ପ୍ରକାର ସମାଧାନ କର, ଯେଉଁ ସଂଖ୍ୟାର ଡାହାଣ ପଟେ ଏକ ଥିବ ତାକୁ ଗୋଟେ ପ୍ରକାର, ଯେଉଁ ସଂଖ୍ୟାଟି 100ରୁ କମ୍ କିମ୍ବା 100ରୁ ଅଧିକା ହେଇଥିବ ତାକୁ ଆଉ ଗୋଟେ ପ୍ରକାର। ତେଣୁ ଏଇଟା ଗୋଟେ ଏତେ ସହଜ ଉପାୟ ଯେଉଁଥିରେ ଆପଣ କୌଣସି ବି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସେ ଗୋଟିଏ ପ୍ରଣାଳୀରେ ସମାଧାନ କରିପାରିବେ। ଏଇ ଗୁଣନ କରିବା ପ୍ରଣାଳୀ ହେଉଛି, ଯଦି ଗୋଟିଏ ଅଙ୍କ ସହିତ ଆଉ ଗୋଟିଏ ଅଙ୍କ ଥିବ, ଉପର ତଳ ହେଇକି ଥିବ, ଯେମିତି ଏଇଭଳିଆ ବକ୍ସରେ ଲେଖା ବକ୍ସ ଥିବ ଏ ଗୁଣନ ବି, ତାହେଲେ ତାକୁ ଉପର ତଳକୁ ଗୁଣିବେ, ଖାଲି ଡାଇରେକ୍ଟ ସିଧା ଏ କୁ ବିରେ ଗୁଣିଦେବେ। ଯଦି ଦୁଇ ଅଙ୍କ ସଂଖ୍ୟା ଏ ବି ଗୁଣନ ସି ଡି ଥିବ, ଏ ବି ଗୁଣନ ସି ଡି ଥିବ, ଚାରିଟି ସଂଖ୍ୟା ବିଶିଷ୍ଟ ବକ୍ସ ବନେଇବେ। ତାପରେ କ'ଣ କରିବେ? ବଜ୍ର ଗୁଣନ କରିବେ, କଣକୁ କଣ ଗୁଣନ କରିବେ। ବୁଝିପାରିଲେ? ଏ କୁ ଡିରେ ଗୁଣିବେ ଏ ଡି, ମିଶାଣ ବି କୁ ସିରେ ଗୁଣିବେ ବି ସି। ଏଇଟା ହେଉଛି ତିନି ଅଙ୍କ ସଂଖ୍ୟା, ଏ ବି ସି ଗୁଣନ ଡି ଇ ଏଫ୍। ଏମିତି ଏ ବି ସି କୁ ଉପରେ ଲେଖିଦେବେ, ଡି ଇ ଏଫ୍ କୁ ତଳେ ଲେଖିଦେବେ। ୟାର ଫାଷ୍ଟକୁ ୟାର ଲାଷ୍ଟ, ୟାର ସେକେଣ୍ଡକୁ ୟାର ସେକେଣ୍ଡ, ୟାର ଥାର୍ଡ଼କୁ ୟାର ଫାଷ୍ଟ, ଏମିତି ଗୁଣନ କରିବେ। ଏ କୁ ଏଫ୍ରେ, ବି କୁ ଇରେ, ସି କୁ ଡିରେ। କ'ଣ ହେବ? ଏ ଏଫ୍ ମିଶାଣ ବି ଇ ମିଶାଣ ସି ଡି। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଏ ବି ସି ଡି ଥିଲେ, ମୁଁ କହିଥିଲି ନା, ଆରମ୍ଭ କରିବେ ଏପଟ ମୁଣ୍ଡରୁ ସେପଟ ମୁଣ୍ଡକୁ ଗୁଣିବେ। ଏ କୁ ଏଚ୍ ସାଙ୍ଗରେ ଗୁଣିବେ, ଏ କୁ ଏଚ୍ ସାଙ୍ଗରେ ଗୁଣି ସାରିଲା ପରେ ପୁଣି ବି କୁ ଜି ସାଙ୍ଗରେ ଗୁଣିବେ, ତାପରେ ପୁଣି ଯାହା ପଡ଼ିଲା ସି କୁ ଏପଟ ଏଫ୍ ସାଙ୍ଗରେ ଗୁଣିବେ, ତାପରେ ଡି କୁ ଏପଟ ଇ ସାଙ୍ଗରେ ଗୁଣିବେ। ଏଇଟା ହେଉଛି ପ୍ରୋସେସ୍ ଆପଣଙ୍କର, A H plus B G plus C F plus D E। ଏବେ ମୁଁ ବତେଇ ଦେଉଛି କିପରି ପ୍ରୋସେସ୍କୁ ନେବେ। ଯଦି ମୁଁ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ଆପଣଙ୍କୁ ବତେଇ ଦେଉଛି, ତାହେଲେ ସେଇ ପ୍ରୋସେସ୍ ଆପଣ ତିନି ଅଙ୍କ କରିପାରିବେ, ତାପରେ ପୁଣି ଦୁଇ ଅଙ୍କ କରିପାରିବେ, ତାପରେ ପୁଣି ଏକ ଅଙ୍କ କରିପାରିବେ। ସୂତ୍ର ହେଉଛି ପେୟାର ବନେଇବା, ଯୋଡ଼ି ବନେଇବା। ପ୍ରଥମେ କ'ଣ କରିବେ? ମୋ ଚାରି ଅଙ୍କ ସଂଖ୍ୟା ଅଛି 1 2 5 6 2 4 3 2। ବାମ ପ୍ରଥମ ହେଉଛି, ପ୍ରଥମେ ବାମ ପଟୁ ବାହାର କରିବେ, ଲେଫ୍ଟ ସାଇଡ଼ରୁ, ବାମ ପଟରୁ ଆରମ୍ଭ। ବୁଝିପାରିଲେ? ପ୍ରଥମେ ହେଉଛି ଦୁଇଟି ସଂଖ୍ୟାର ଯୋଡ଼ି ବନେଇବେ, ସିଏ ହେଉଛି 1 ଆଉ 2। ଦେଖନ୍ତୁ, 1 ଆଉ 2 ଅଛି, ତେଣୁ କେବଳ ଉପର ତଳ ଗୁଣନ କରିପାରିବେ, ଆଉ କିଛି ହେଇପାରିବ ନାହିଁ। ବୁଝିପାରିଲେ? ଏବେ କ'ଣ କରିବେ? ଚାରୋଟି ଅଙ୍କର ସଂଖ୍ୟା, ଚାରୋଟି ଅଙ୍କର ଯୋଡ଼ି ବନେଇବେ। କେତେ ହେବ? 1 2 2 4। ଏଠି ଦେଖନ୍ତୁ ଚାରିଟି ଅଙ୍କ ପଳେଇ ଆସିଲା, ତେଣୁ କ'ଣ କରିବେ? ବଜ୍ର ଗୁଣନ। କ'ଣ ହେବ? 1 ଗୁଣନ 4, 2 ଗୁଣନ 2। ବୁଝିପାରିଲେ? ସୋ ପ୍ରଥମେ ଦୁଇଟି ସଂଖ୍ୟାର ପେୟାର ହେଲା, ତାପରେ ଚାରୋଟି ସଂଖ୍ୟାର। ଏବେ ଛଅଟି ସଂଖ୍ୟାର ପେୟାର କରିବେ। ଛଅଟି ସଂଖ୍ୟାରେ କିଏ ରହିବ ଦେଖନ୍ତୁ, 1 2 5 2 4 3। 1କୁ 3ରେ ଗୁଣିବେ, 2କୁ 5ରେ ଗୁଣିବେ, 2କୁ 4ରେ ଗୁଣିବେ। ତାପରେ 8 ଅଙ୍କଟି ସଂଖ୍ୟାର ପେୟାର ବନେଇବେ। କିଏ ହେବ? 1 2 5 6 2 4 3 2। ପୁରା ସଂଖ୍ୟା ଏପଟ ମୁଣ୍ଡରୁ ଏପଟ ମୁଣ୍ଡକୁ, ତାପରେ ୟାକୁ, ତାପରେ ୟାକୁ, ତାପରେ ୟାକୁ ଗୁଣିକି ମିଶାଇ ଦେବେ। ଦେଖନ୍ତୁ, ପ୍ରଥମେ ହେଇଗଲା। ଏବେ 8 ଅଙ୍କ। ସୋ 2 ଅଙ୍କ ସରିଲା, 4 ଅଙ୍କ ସରିଲା, 6 ଅଙ୍କ ସରିଲା, 8 ଅଙ୍କ ସରିଲା, ସରିଗଲା। ଏବେ ପୁଣି ଓଲଟା ଫେରିବା। 8 ହେଇଯାଇଛି, 6କୁ ଆସିବା, ତାପରେ 4କୁ ଆସିବା।
ତାପରେ 2କୁ ଆସିବା। 6 ଦେଖନ୍ତୁ, ପ୍ରଥମେ ଆମେ ଏପଟୁ ଆରମ୍ଭ କରିଥିଲେ, ସାରିବା କେଉଁଠି? ଏପଟେ ସାରିବା। ତେଣୁ ଏବେ ବର୍ତ୍ତମାନ 1 ଆଉ 2କୁ ଏପଟୁ ଆଉ ବ୍ୟବହାର କରିବା ନାହିଁ। ବଳିଲେ କିଏ? 2 5 6 4 3 2। ଇଏ ହେଲା 6 ଅଙ୍କ ସଂଖ୍ୟାର ପେୟାର। ତାପରେ ଦେଖନ୍ତୁ 4 ଅଙ୍କ। 4 ଅଙ୍କରେ କ'ଣ? ଏଇ ଯେ 2ରେ ସରିଯାଇଛନ୍ତି, ୟାକୁ ଛାଡ଼ିଦେବେ। ବଳିଲେ କିଏ? 5 6 3 2। 4 ଅଙ୍କ ସରିଗଲା। ଏବେ କ'ଣ କରିବା? 2 ଅଙ୍କ ବଳିଗଲେ କିଏ? 6 ଆଉ 2। ବୁଝିପାରିଲେ ପ୍ରୋସେସ୍? ପେୟାର ବନିଲା 2 4 6 8 6 4 2। ଆରମ୍ଭ କରିଥିଲେ ଲେଫ୍ଟ 2ରେ, ଲେଫ୍ଟ ଦୁଇଟି ଅଙ୍କ 1 ଆଉ 2ରେ, ଶେଷ କରିବେ ରାଇଟ୍ ଦୁଇଟି ଅଙ୍କ 6 ଆଉ 2ରେ। ଆସନ୍ତୁ ଦେଖିବା ଗୋଟିଏ ସାଧାରଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମୁଁ କେମିତି ସହଜ ଉପାୟରେ ଗୁଣନ କରୁଛି। ଉଦାହରଣ ନେଉଛି 15 ଗୁଣନ 12। ଆମେ ଜାଣିଛେ 15 ଗୁଣନ 12 ହେଉଛି 180। ଦେଖନ୍ତୁ କେମିତି ହେଉଛି। ଏଇ ବାଁ ପଟ ଦୁଇଟି ସଂଖ୍ୟା ଦେଖନ୍ତୁ, ଏଇଟା ଗୋଟେ ବକ୍ସ ବନାନ୍ତୁ। ଏଇ ଯଦି ବକ୍ସ ବନେଇଦେବେ, ଏଇଟା ଆମେ କେଉଁ ପ୍ରକାର ଗଣିତ କରି ଗୁଣନ କରିପାରିବା? ତଳୁ ଉପର। ବୁଝିପାରିଲେ? ଏଇଟା କ'ଣ କରିବା? 1 ଇଣ୍ଟୁ 1 1। ବୁଝିପାରିଲେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କରିବାକୁ ହେଲେ ଆପଣଙ୍କୁ ତିନୋଟି ଷ୍ଟେପ୍ କରିବାକୁ ପଡ଼ିବ। ତ 1 ଇଣ୍ଟୁ 1 1 ହେଲା। ବୁଝିପାରିଲେ? ଏବେ କ'ଣ କରିବା? ଦେଖନ୍ତୁ, ଏଇ ଦୁଇଟି ବକ୍ସକୁ, ଦୁଇଟି ସଂଖ୍ୟାକୁ ଗୋଟେ ବକ୍ସ କରିବା। ଦେଖନ୍ତୁ, ଏଇ ବକ୍ସ ଭିତରେ ଆପଣଙ୍କ ଚାରୋଟି ସଂଖ୍ୟା ଆସିଲା। ତ ଚାରୋଟି ସଂଖ୍ୟା ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବଜ୍ର ଗୁଣନ ପ୍ରଣାଳୀ ବ୍ୟବହାର କରିବାକୁ ପଡ଼ିବ। ବୁଝିଲେ? ତ ଏଠି କ'ଣ କରିବା ଦେଖନ୍ତୁ, 1ରେ 2 ଗୁଣିବା ଏବଂ 1ରେ 5 ଗୁଣିବା, ଦୁଇଟା ଯାକ ମିଶାଇ ଦେବା। 1 into 2 is equal to 2, 1 into 5 is equal to 5, ମିଶିଗଲେ କେତେ ହେଉଛି? 7। ତ ମଝି ସଂଖ୍ୟା ଏଇଠି ହେବ କେତେ? 7। ବୁଝିପାରିଲେ? ଏବେ କ'ଣ କରିବା? ଲାଷ୍ଟ ଏଇ ଦୁଇଟି ସଂଖ୍ୟାକୁ ପୁଣି ଗୁଣନ କରିଦେବା। କେତେ? 5 ଦୁଗୁଣେ 10। ଏଇଟା ଗୋଟିଏ ଘର ଅଛି, ତେଣୁ 10ର କେବଳ ଡାହାଣ ପଟ ସଂଖ୍ୟାଟି ବା ଏକକ ସ୍ଥାନର ସଂଖ୍ୟା 0କୁ ଏଇଠି ରଖିବା, 1ଟାକୁ ଏଇଠି ରଖିବା। ତ ଏବେ ବର୍ତ୍ତମାନ ସଂଖ୍ୟାଟି କେତେ ହେଉଛି? 0 7 1 8 1। ନହେଲେ ୟାକୁ ଆଉ ଗୋଟେ ପ୍ରକାର ବି ମନେ ରଖିପାରିବେ। କେମିତି ମନେ ରଖିପାରିବେ? 15 ଗୁଣନ 12। ଦେଖନ୍ତୁ, ସବୁବେଳେ ଯେତେବେଳେ ଦୁଇଟି ଅଙ୍କ ସଂଖ୍ୟାକୁ ଗୁଣନ କରିବେ, ତିନୋଟି ସ୍ଥାନ ବନେଇଦେବେ। ଏଇଟା ମନେ ରଖନ୍ତୁ, ତିନୋଟି ସ୍ଥାନ ବନିବ। ଦୁଇଟି ଅଙ୍କ ଗୁଣନ କଲେ ତିନୋଟି ସ୍ଥାନ ବନିବ। ଏବେ କ'ଣ କରିବେ? ଏଇ ସଂଖ୍ୟାର 15 ଯେଉଁ ଅଛି, 15ର ବାମ ପଟ ଏବଂ 12 ବାମ ପଟ, ତାହେଲେ 1 ଆଉ 1 ଗୁଣନ କରିକି ଏଠି 1 ଲେଖିବେ, 1 କେ 1। ଡାହାଣ ପଟର ଡାହାଣ ପଟ ଗୁଣନ କରିବେ, 5 ଦୁଗୁଣେ 10, 0 ଏଇଠି ରହିଲା, ଏଇଠି ରହିବ କେତେ? ଉପରେ ରଖିବେ, 1କୁ ଉପରେ ରଖିବେ, କାରଣ 1ଟା ଏପଟକୁ ଉଧାରି ପଳେଇ ଆସିଛି। ଏବେ କ'ଣ କରିବେ? ବାହାରକୁ ବାହାର ଗୁଣନ କରିବେ ଏବଂ ଭିତରକୁ ଭିତର ଗୁଣନ କରିବେ, ତାପରେ ଦୁଇଟି ଯାକୁ ମିଶାଇ ଦେବେ। ବୁଝିପାରିଲେ? ତ କେତେ ହେବ? ବାହାରକୁ ବାହାର, 1 ଦୁଗୁଣେ 2, ମିଶାଣ 5 କେ 5, 5 2 7। ଦେଖନ୍ତୁ, ଏଇ ଯାକ ମିଶାଇଲେ କେତେ ହେଉଛି? 0, ଏଇଟା ମିଶାଇ ଦିଅନ୍ତୁ, 0 7 1 8, ଇଏ ହେଉଛି 1, 180। ଆସନ୍ତୁ ଦେଖିବା ତିନି ଅଙ୍କ ସଂଖ୍ୟାକୁ କେମିତି ଗୁଣନ କରନ୍ତି। ଗୋଟେ ସଂଖ୍ୟା ହେଉଛି, ଭାବନ୍ତୁ, 121 ଗୁଣନ 321, 321, ଯାହାର ଉତ୍ତର ହେଉଛି 38,841, 38,841। ମୁଁ କହିଥିଲି, ଯେତେବେଳେ ଗୁଣନ କରିବେ ପ୍ରଥମେ ବାମ ପଟୁ ଆରମ୍ଭ କରିବେ, ଆଉ ବାମ ପଟୁ ଆରମ୍ଭ କରିକିରି ଏଇ ଦୁଇଟି ସଂଖ୍ୟାକୁ ପ୍ରଥମେ ଗୁଣନ କରିବେ। ବୁଝିପାରିଲେ? ଏଇଟା ହେଉଛି ପ୍ରୋସେସ୍। ଏଇ ଦୁଇଟି ସଂଖ୍ୟାକୁ ତ 3 ଗୁଣନ 1 ସମାନେ 3। ଏଇଟା ଗୋଟେ ବଡ଼ ଗାର ପକାଇ ଦିଅନ୍ତୁ। ବୁଝିହେଲା? ତାପରେ କ'ଣ କରିବେ? ଏବେ ଏଇ ଦୁଇଟି ସଂଖ୍ୟାର ଅଙ୍କକୁ ଯୋଡ଼ିବେ। ଦେଖନ୍ତୁ, ଏବେ ଉପରେ ଦୁଇଟି, ତଳେ ଦୁଇଟି, ଚାରିଟି ଅଙ୍କ ସଂଖ୍ୟା ପଳେଇ ଆସିଲା।
ତ ଚାରିଟି ଅଙ୍କ ସଂଖ୍ୟା ଆସିଲେ କ'ଣ କରିବେ? ବଜ୍ର ଗୁଣନ। ତାହେଲେ କ'ଣ କରିବେ? 3 ଦୁଗୁଣେ 6 ମିଶାଣ 2 କେ 2, 6 2 8 ହେଇଗଲା। ଏବେ ଦେଖନ୍ତୁ, ପ୍ରଥମେ ଗୋଟିଏ ଘର କଲେ, 1 1 ଆଉ 3 ଗୁଣନ କଲେ, ତାପରେ ଦୁଇଟି ଘରକୁ ଆଣିଲେ। ଏବେ ପୁରା ତିନୋଟି ଘରକୁ ଗୁଣନ କରିବା। ବୁଝିପାରିଲେ? ଏ ତିନୋଟି ଘର ଗୁଣନ କରିବାକୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, 1କୁ ଗୁଣନ କରିବେ ଏଇ 1 ସହିତ, 3କୁ ୟା ସହିତ, ଆଉ ବଞ୍ଚିଗଲେ କିଏ? 2। 2 ଆଉ 3 ସେ ଉପର ତଳ ରହିଲେ ତାକୁ ସିଧା ଗୁଣନ କରିବେ। ତ କେତେ ହେବ ଦେଖନ୍ତୁ, 1 କେ 1 ମିଶାଣ 3 ଦୁଗୁଣେ 6 ମିଶାଣ 3 କେ 3, ତ କେତେ ହେଉଛି? 6 4 10। ତ ଏଇଟା କ'ଣ ରଖିବେ? ଏଇଟା କ'ଣ ରଖିବେ? ଏଇଟା ରଖିବେ 0। ନାଇଁ, ଏଇଟା ଦେଖନ୍ତୁ, ମୁଁ ଭୁଲ କରିଦେଲି। ଏଇଟା କେତେ? 1 କେ 1, ଆଉ ଥରେ କରିଦେବି, କ'ଣ ହେଇଯାଉଛି? ଏଇଠି ତ କରିହେଉଛି। ଏଇଟା କେତେ? ଏକ, ଏଇ ଏକକୁ ଏଇ ଏକ ସହିତ ଗୁଣିଲେ କ'ଣ ହେବ? 1 କେ 1 ପ୍ଲସ୍ ମିଶାଣ 3 କେ 3 ମିଶାଣ 2 ଦୁଗୁଣେ 4, କେତେ ହେଲା? 4 4 8, ଇଏ ରହିଗଲା ଏଇଠି 8। ତାପରେ ଏବେ ଦେଖନ୍ତୁ, ଏଇପଟେ ଦେଖ, ଫାଷ୍ଟ ଗୋଟେ ଅଙ୍କକୁ ନେଲି, ତାପରେ ଦୁଇଟା ଅଙ୍କକୁ ନେଲି, ତାପରେ ତିନିଟା ଅଙ୍କକୁ ନେଲି, ଡାହାଣ ପଟ ସରିଗଲା। ଏ ପୁଣି କ'ଣ କରିବା? ଏଇ ଦୁଇଟା ଅଙ୍କକୁ ନେବା। ତ କ'ଣ ବଜ୍ର ଗୁଣନ ହେବ? 2 କେ 2 ମିଶାଣ 2 କେ 2 କେତେ ହେଲା? 4। 2 କେ 2 ମାନେ 2 2 4। ବୁଝିଗଲା? ଏବେ ଦେଖନ୍ତୁ, ପୁଣି ଆଉ କିଏ ପଡ଼ିଲେ? ଏଇ ସିଙ୍ଗିଲ ଘରକୁ ପଳେଇ ଆସିବା, 1 କେ 1। ତ ସଂଖ୍ୟାଟି କ'ଣ ଆସିଲା? 3 8 8 4 1, 34,841। ଟିକେ ଆପଣଙ୍କୁ କଷ୍ଟ ଲାଗିବ, ଦୁଇ ଚାରି ଥର କଲା ପରେ ଆପଣ ୟାକୁ ସହଜରେ ବୁଝିପାରିବେ। ଆଉ ଗୋଟେ ସଂଖ୍ୟା ନେଉଛି ମୁଁ, ଦେଖନ୍ତୁ, 722 into 901, 901। ଏହାର ଆନ୍ସର୍ଟି ହେଉଛି 650522, 522। ପ୍ରଥମେ ବାଁ ପଟୁ ଆରମ୍ଭ କରିବା ପାଇଁ କହିଥିଲି। ଯଦି ବାଁ ପଟୁ ଆରମ୍ଭ କରିବା, ତାହେଲେ ପ୍ରଥମେ ଏଇ ଦୁଇଟି ସଂଖ୍ୟାକୁ ଦେଖିବା, କାରଣ ମୁଁ କହିଥିଲି ପ୍ରଥମେ ଏଇ ଦୁଇଟି ସଂଖ୍ୟାକୁ ଗୁଣନ କରିବେ। ଯେତେବେଳେ ଏଇ ଦୁଇଟି ସଂଖ୍ୟା ଆସୁଛି, ତ ଆପଣଙ୍କୁ ଉପରକୁ ତଳକୁ ଗୁଣିବାକୁ ପଡ଼ିବ। 6 3 ରଖିନେଲା 6। ଏବେ ଏଠି ଗୋଟେ ଗାର ପକାନ୍ତୁ। ଏବେ କ'ଣ କରିବେ ଦେଖନ୍ତୁ, ଚାରି ଅଙ୍କକୁ ଯୋଡ଼ିବେ। ଯେତେବେଳେ ଉପରେ ଦୁଇଟି ତଳେ ଦୁଇଟି ଅଙ୍କ ହେଉଛି, ଆପଣ କ'ଣ କରିବେ ପ୍ରୋସେସ୍? ବଜ୍ର ଗୁଣନ। 7 0 0 ଗୁଣନ 9 ଦୁଣେ 18। 18 ଆସିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଗୋଟେ ଜାଗାରେ ଆପଣ କେବଳ ଗୋଟାକୁ ରଖିବେ। 18 ମାନେ 8 ରଖିନେଲା 1, ଏକଟାକୁ ତା ପୂର୍ବ ସଂଖ୍ୟାର ଉପରେ ଲେଖିବେ। ପୁଣି ଏଇଟା ଆଉ ଗୋଟେ ଗାର ପକାଇବେ। ଏବେ ତିନୋଟି ସଂଖ୍ୟାକୁ ଗୁଣନ କରିବେ। ବୁଝିପାରିଲେ? ତିନୋଟି ସଂଖ୍ୟାକୁ ଗୁଣନ କରିବେ। ତିନୋଟି ସଂଖ୍ୟା କେମିତି କରିବେ? 7କୁ 1 ସହିତ, 9କୁ 2 ସହିତ, ଆଉ ବଞ୍ଚିଲା ଉପରେ 2 ତଳେ 0, ସିଧା ସିଧା ଗୁଣନ କରିବେ 2 0। ତ 7 କେ 7, 9 ଦୁଗୁଣେ 18, 18 7 25, 5 ରଖିନେଲା 2ଟା ତା ପୂର୍ବ ସଂଖ୍ୟା ଉପରେ ଲେଖିବେ। ଏଇଠି ଗୋଟେ ଗାର ପକାଇଦେବେ। ପ୍ରଥମେ ସରିଲା ସିଙ୍ଗିଲ୍ ଘର, ତାପରେ ଡବଲ ଘର, ତାପରେ ଟ୍ରିପଲ୍ ଘର, ତାପରେ ପୁଣି ଫେରିବା ଡବଲ ଘର, ସିଙ୍ଗିଲ୍ ଘର। ଏଇ ଘରକୁ ଦେଖିବେ, ଏପଟେ ବଜ୍ର ଗୁଣନ ହେବ, 2 0 0 ଏବଂ 2 କେ 2, 2 0 0, 2 କେ 2, ଏ 2 ଏଇଟା ରହିଗଲେ। ପ୍ଲସ୍ ଏଇଟା କେବେ ଏବେ ଦେଖିବେ ସିଙ୍ଗିଲ୍ ଘର, ତ କିଏ? 2 କେ 2। ଏବେ ଏ ସଂଖ୍ୟାକୁ ମିଶାଇ ଦିଅନ୍ତୁ। ଇଏ ଦେଖନ୍ତୁ କେତେ ହେଲା? 2 2 5, 8 2 10, 0 ରଖିନେଲା 1, 3 1 4 1 5 6। ଆଚ୍ଛା, ଆପଣ ଭାବୁଥିବେ ଇଏ ତ ତିନି ଅଙ୍କରେ ତିନି ଅଙ୍କ, ଦୁଇ ଅଙ୍କରେ ଦୁଇ ଅଙ୍କ, ଏକ ଅଙ୍କରେ ଏକ ଅଙ୍କ ବତାଇଲେ, ତିନି ଅଙ୍କରେ ଦୁଇ ଅଙ୍କ କରିବାକୁ ଗଲେ କ'ଣ କରିବାକୁ ପଡ଼ିବ? ସାଧାରଣ ଜିନିଷ। ମନେକର ଦେଖନ୍ତୁ, ତିନି ଅଙ୍କ ସଂଖ୍ୟାଟି ହେଉଛି ମନେକର 125, ବୁଝିପାରିଲେ? ଆଉ ଦୁଇ ଅଙ୍କଟି ହେଉଛି ମନେକର 15। ଆଚ୍ଛା, ମୁଁ ଏଇ 15କୁ ଲେଖିପାରିବି କି ନାହିଁ 0 1 5? ତାହେଲେ ଗୋଟେ ତିନି ଅଙ୍କ ସଂଖ୍ୟା ହେଇଗଲା କି ନାହିଁ?
ଏଇ 125 ସାଙ୍ଗରେ 015 ଲେଖିକିରି ସେମ୍ ଷ୍ଟେପ୍ ଭଳିଆ ସେ ପ୍ରୋସେସ୍ କଲେ ବି ଆପଣଙ୍କୁ ଉତ୍ତର ମିଳିଯିବ। ଏବେ ଦେଖନ୍ତୁ, ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 4642 ଗୁଣନ 2198, 2198। ୟା ଉତ୍ତରଟି ହେଉଛି 10203116। ଆପଣ ପ୍ରଥମେ ବାଁ ପଟୁ ଆରମ୍ଭ କରିବେ। ପ୍ରଥମେ ଯୋଡ଼ିଏ ସଂଖ୍ୟାର ଯୋଡ଼ି ବନେଇବେ, ତାପରେ ଚାରୋଟି ସଂଖ୍ୟାର ଯୋଡ଼ି ବନେଇବେ, ତାପରେ ଛଅଟି ସଂଖ୍ୟାର ଯୋଡ଼ି ବନେଇବେ, ତାପରେ ଆଠଟି ସଂଖ୍ୟାର ଯୋଡ଼ି ବନେଇବେ। 2, 4, 6, 8। ଏହି ସାରିଲା ପରେ ପୁଣି 8ରୁ କମିବେ, ପୁଣି ଛଅଟି ଅଙ୍କର ସଂଖ୍ୟା, ଡାହାଣ ପଟର ଛଅଟି ଅଙ୍କ, ପୁଣି ଚାରି ଅଙ୍କ, ପୁଣି ଦୁଇ ଅଙ୍କ। ପ୍ରଥମେ ଦୁଇଟି ସଂଖ୍ୟାର ପେୟାର, 4 ଗୁଣନ 2, 4 ଦୁଗୁଣେ 8। ତାପରେ ଏବେ ଚାରିଟି ସଂଖ୍ୟାର ପେୟାର କେମିତି ହେବ? 4 କେ 4 ମିଶାଣ 6 ଦୁଣେ 12, କେତେ ହେବ? 12 6, 12 4 16। 6 ରଖିନେଲା 1, 1ଟା ତା ବାଁ ପଟ ସଂଖ୍ୟାର ଉପରେ ଲେଖିବେ, ଏଇଟା ଗାର ପକେଇଦେବେ, ହେଲା। ତାପରେ ପୁଣି କ'ଣ କରିବେ? ତିନୋଟି ସଂଖ୍ୟାର ପେୟାର ବନେଇବେ। ମୁଁ କହିଥିଲି ତିନୋଟି ସଂଖ୍ୟାର ପେୟାର ବନେଇବେ, କେମିତି କରିବେ? ୟାକୁ ୟା ସାଙ୍ଗରେ ଗୁଣନ କରିବେ, ୟାକୁ ୟା ସାଙ୍ଗରେ ଗୁଣନ କରିବେ, ତାପରେ ୟାକୁ ୟା ସାଙ୍ଗରେ ଗୁଣନ କରିବେ। 9 ଚଉ 36 ପ୍ଲସ୍ 4 ଦୁଣେ 8 ପ୍ଲସ୍ 6 କେ 6 ମିଶିଲେ କେତେ ହେଉଛି? 50। 36 ପ୍ଲସ୍ 6 ପ୍ଲସ୍ 8 50। ତ 0 ରଖିନେଲା 5 ଏଇଠି, ଆଉ ଗୋଟେ ଗାର ଟାଣିଦେବେ। ଏବେ ଚାରୋଟି ଅଙ୍କ ସଂଖ୍ୟାକୁ କ୍ୟାପ୍ କରିବେ, ଚାରୋଟି ସଂଖ୍ୟାକୁ। ତ ଏଇଠି କେମିତି ହେବ ଦେଖନ୍ତୁ, ଏଇ 2କୁ 2ରେ ଗୁଣିବେ, ତାପରେ 4କୁ 8ରେ ଗୁଣିବେ, ତାପରେ 1କୁ 4ରେ ଗୁଣିବେ, ତାପରେ 6କୁ 9ରେ ଗୁଣିବେ। ଶେଷକୁ ଶେଷ, ତାପରକୁ ତାପର, ତାପରକୁ ତାପର, ତାପରକୁ ଯାହା ବଳିଲା। ଏଇଟା ହେଉଛି ପ୍ରୋସେସ୍। ତ କେତେ ହେବ? ଏତିକି ସବୁ ଗୁଣିଦେଲେ କେତେ ହେବ? 4 8 ଚଉ, ଦେଖ, ଏଇ ଚାରି, ଏଇ ଚାରିକୁ ଏଇ 8 ସାଙ୍ଗରେ ଗୁଣିବେ, 8 ଚଉ 32 ପ୍ଲସ୍ 9 9 54, 5 10 4 54 ପ୍ଲସ୍ 4 କେ 4 ପ୍ଲସ୍ 2 ଦୁଗୁଣେ 4, ଏସବୁ ମିଶିଗଲେ କେତେ ହେଉଛି ଆପଣଙ୍କର? 94। 4 ରଖିଦେବେ ଏଇଠି, 9 ରହିଲା ଏଇଠି, ପ୍ଲସ୍। ତାପରେ ଦେଖନ୍ତୁ, ଆଚ୍ଛା, ଏବେ ସରିଗଲା। ଫାର୍ଷ୍ଟ ଷ୍ଟେପ୍ରେ ଦୁଇଟି ପେୟାର ବନେଇଦେଲେ, ଦୁଇ ପେୟାର ବନିଗଲା। ତାପରେ ଚାରିଟା ପେୟାର ବନିଲା, ତାପରେ 6 ବନିଲା, ତାପରେ ବର୍ତ୍ତମାନ 8 ବନିଗଲା, କମ୍ପ୍ଲିଟ୍ ହେଇଗଲା। ଏବେ 6, ତାପରେ ପୁଣି 4, ତାପରେ ପୁଣି 2। ତ ଏବେ ଦେଖନ୍ତୁ କ'ଣ କରିବା, ଛଅଟି ସଂଖ୍ୟାର ପେୟାର ବନା ଡାହାଣ ପଟୁ, ବାଁ ପଟଟାକୁ ଛାଡ଼ିଦେବା, କାରଣ ବାଁ ପଟ ଆଗରୁ ଇନକ୍ଲୁଡ଼ ହେଇଯାଇଥିଲା। ତ ଏବେ ଦେଖନ୍ତୁ, 6କୁ 8ରେ ଗୁଣିବେ, 1କୁ 2ରେ ଗୁଣିବେ ଏବଂ 4କୁ 9 ଗୁଣିବେ। ତ କେତେ ହେବ? 8 ପଞ୍ଚ 40, 848 ପ୍ଲସ୍ 2 କେ 2 ପ୍ଲସ୍ 9 ଚଉ 36, ତ ହେବ କେତେ? 86। 8 ଚଉ 32 ଗୁଣନ 9 ଦୁଣେ 18, କେତେ ହେବ? 50। 0 ରଖିନେଲା 5। ଆଉ କିଏ ବଳିଲା? ଦୁଇଟି ସଂଖ୍ୟାର ପେୟାର, 8 ଦୁଗୁଣେ 16, 6 ରଖିନେଲା 1। ମିଶାଇ ଦିଅନ୍ତୁ, 6 1 6 5 11, 1 ରଖିନେଲା 1, 8 4 12, 1 13, 3 ରଖିନେଲା 1, 9 1 9 1 10, 0 ରଖିନେଲା 1, 6 6 12, 2 ରଖିନେଲା 1, 8 2 10। ଆଉ ଗୋଟେ ସଂଖ୍ୟା ଲେଖନ୍ତୁ, 3693, 3693 ଗୁଣନ 4753, 4753। ଏଇ ଦୁଇଟାକୁ ଗୁଣିକିରି କମେଣ୍ଟ ବକ୍ସରେ ଲେଖନ୍ତୁ।